ପ୍ରିୟ ପାଠକଗଣ, ଆମେ ମିଷ୍ଟର ବାଇକ୍ ଏ ପ୍ରବନ୍ଧ ଆଲୋଚନା କରୁଥିଲେ। ପୂର୍ବରୁ ଶୁଣିଥିଲେ ଯେ ସୁରେଖା ପଚାରିଲା, ସଞ୍ଜ, ତୁ ମୋ ଭାଉଜ ହେବା ପାଇଁ ଚେଷ୍ଟା କରୁନୁ ତ? ଯଦି ଭାଇକି ପାଇ ପାରନ୍ତୁ ଜାଣେ, ତୋ ହାତକୁ ସବୁ ଆସିଗଲା। ଜାଣି ରଖ, ମୋ ଭାଇ କୋଟିକରେ ଗୋଟିଏ। ହଁ, କିନ୍ତୁ ସେ ସହଜରେ ଯୁବତୀ ପାଲରେ ପଡ଼ିବା ପିଲା ନୁହେଁ। ହଁ, ମୁଁ ମଧ୍ୟସ୍ଥି କାମ କରିବା ପାଇଁ ରାଜି। ତୁ ତୋ ବାୟୋଡାଟା ଓ ଜାତକର ଟିପ୍ପଣୀ ଆଣି ମୋତେ ଦେ, ଦେଖିବା। ନା କ'ଣ କହୁଛୁ? ରେଖାକୁ ଏକା କରି ସନ୍ଧ୍ୟାବତୀ ପୁଣି ବହି ଦୋକାନ ପାଖକୁ ଗଲା। ସେଠାରେ ଥିବା ଗୋପବନ୍ଧୁଙ୍କୁ କହିଲା, ଆଜ୍ଞା, ଟିକେ ଶୁଣିବେ? ମିଷ୍ଟର ବାଇକ୍, ଟିକେ ବାହାରକୁ ଆସନ୍ତୁ ନା। ବାହାରକୁ ବାହାରି ସେ ପଚାରିଲା, କଥା କ'ଣ? ପୁଣି କ'ଣ ହେଲା? କାହିଁକି ଡାକିଲେ? ସନ୍ଧ୍ୟା କହିଲା, ଏ ଗଛ ତଳକୁ ଆସନା, ସେଠାରେ ତମ ଭଉଣୀ ତମକୁ ଜଗିଛି, କ'ଣ କହିବ କହିବ ହେଉଛି, ଟିକେ ଝଟ ଆସନା। ଏଇ ଗୋପ ଆସିଲାରୁ ସନ୍ଧ୍ୟା ତା ହାତ ଧରି କହିଲା, ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ରହିବି କେଉଁଠି? ତୁମ ପାଇଁ ମୁଁ ଘରେ ପହଞ୍ଚି ପାରିଲିନି। ନେବା ପାଇଁ ବସାଇ କିଛି ବାଟ ନେଲ, ପୁଣି କ'ଣ ହେଲା, ମୋତେ ଫେରାଇ ଆଣିଲ। ଦେଖୁ ଦେଖୁ ସୂର୍ଯ୍ୟ ବୁଡ଼ିଯିବେ, ଅନ୍ଧାର ମାଡ଼ି ଆସିବ। ହେଲେ ମୋ କଥା ଟିକେ ଭାବ। ମୋ ଝିଅ ପିଲା, କେହି ମୋର ଚିହ୍ନା ପରିଚୟ ନାହାନ୍ତି, ଇଏ ସହର ମୋ ପାଇଁ ନୂଆ। ଗୋପ ଚିନ୍ତା କଲା, ସନ୍ଧ୍ୟା ଠିକ୍ କହୁଛି, ବଡ଼ ଭୁଲ ହୋଇଗଲା। ଆଉ ନୁହେଁ, ଆଉ ନୁହେଁ। କହିଲା, ହଉ, ତମେ ଏଇଠି ଥାଅ, ମୁଁ ଆଗ ରେଖାକୁ ଛାଡ଼ିଦେଇ ଆସେ, ତାପରେ ତୁମକୁ ମୁଁ ରାତି ହେଲେ ବି ତୁମ ଘରେ ଛାଡ଼ିଦେଇ ଆସିବି। ସେଦିନ ଘରେ ବାପା ମା ନଥିଲେ ବୋଲି ଗୋପବନ୍ଧୁ ଏଣେ ତେଣେ ବୁଲୁଥିଲା। ବାପା ମା ଦିହେଁ ଘରେ ନଥିଲେ, ଅର୍ଥାତ୍ ପୁରୀ ଯାଇଥିଲେ ବୋଲି ଗୋପ ଆଜି ହେଣ୍ଡା ଡିଆଁ ମାରୁଛି। ସନ୍ଧ୍ୟାବେଳକୁ ସେ ଦିହେଁ ଆସିଗଲେ। ଏବେ ତାର ଘର କଥା ମନେ ପଡ଼ିଲା। ରେଖାକୁ ଘରେ ଛାଡ଼ିଦେଇ ଘର ଆଡ଼େ ବୁଲିଗଲା। ଦେଖିଲା, ମୁଖ୍ୟ ଦ୍ୱାରରେ ପଡ଼ିଥିବା ତାଲା ନାହିଁ, କବାଟ ଆଉଜା ହୋଇଛି। ସେ ଆତଙ୍କିତ ହେଲା, ଆରେ, କବାଟ ଖୋଲି ଭିତରକୁ କିଏ ଗଲା? କେମିତି ଖୋଲା ହେଲା? ତେଣୁ ସିଏ ବି କବାଟ ଖୋଲି ଭିତରକୁ ଗଲା। ଇଏ କ'ଣ? ସିଏ ଏଠିକି ଆସିଲା କେମିତି? ଘରେ ବାପା ବୋଉ ଓ ସନ୍ଧ୍ୟାବତୀ। ବାପା ବୋଉଙ୍କୁ ଚା କପ୍ ଦେଇ ସେ ସେଠାରେ ବସିଛି ଯେମିତି ଏ ଘରର ବୋହୂ। ଗୋପକୁ ଦେଖି ବୋଉ କହିଲା, ପୁଅ, ଏ ଝିଅ ପାଇଁ ମୁଁ ଆଜି ଘରକୁ ଫେରିଲି, ନହେଲେ ନା ଡାକ୍ତରଖାନାରେ ପଡ଼ିଥାନ୍ତି। ଏ ଝିଅ ସେଠାରେ କାହା ଅପେକ୍ଷାରେ ଥିଲା ବୋଲି କହୁଥିଲା। ତୁ କେଉଁଠି ଯାଇଥିଲୁ? ଛକରେ ଯେଉଁଠି ଖାଲଟିଏ ଅଛି, ଟେମ୍ପୋ ଚକ ସେ ଗାତରେ ଗଳି ପଡ଼ିଲା। ଏଣୁ ଟେମ୍ପୋ ଢଳିବା ପୂର୍ବରୁ ଏ ଝିଅ ମାନେ ସନ୍ଧ୍ୟା ଏହା ଦେଖି ତୁରନ୍ତ ଧାଇଁ ଆସି ଟେମ୍ପୋକୁ ଠେଲି ଧରିଲା। ଚାଳକ ଡେଇଁ ପଡ଼ି ଗାଡ଼ିକୁ ଟାଣିଲା। ଯାହା ହେଉ, ଟେମ୍ପୋ ସିଧା ହେଲା ଓ ମୁଁ ଓହ୍ଲାଇଲି। କହ କହ ଗୋପ, ଇଏ ସନ୍ଧ୍ୟାକୁ ମୁଁ ସାଥିରେ ଘରକୁ ଆଣି କ'ଣ ଭୁଲ କରିଛି? ବିଚାରୀ କା ଅପେକ୍ଷାରେ ଥିଲା କେଜାଣି। ପର ଝିଅ।
ଆଲୋ ମା ସଞ୍ଜ, କିଛି ଖରାପ ଭାବୁଛୁ କି?